ବର୍ତ୍ତମାନର ଏକ ବଡ଼ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଖବରଟି ଆସିଛି ପୁରୀ ବଡ଼ ମେଡିକାଲର ଓପିଡି ଇଞ୍ଜେକ୍ସନ ସେଣ୍ଟରରୁ। ଇଞ୍ଜେକ୍ସନ ସେଣ୍ଟରରେ କିପରି ଇଞ୍ଜେକ୍ସନ ଦିଆଯାଉଛି ଦେଖନ୍ତୁ। ନର୍ସ ଜଣକ ମୋବାଇଲରେ କଥା ହେବାରେ ଏତେ ବ୍ୟସ୍ତ ଯେ ଏକ ବୁଢ଼ୀ ମାଉସୀଙ୍କୁ ଇଞ୍ଜେକ୍ସନ ବେଳେ ସେ ମୋବାଇଲରେ ଏତେ ପରିମାଣରେ ବ୍ୟସ୍ତ, କଥାରେ କଥାରେ ଇଞ୍ଜେକ୍ସନ ବି ଦେଇଦେଲେ। ଏହି ନର୍ସ ଜଣକ କୌଣସି ଉଚ୍ଚ ଅଧିକାରୀଙ୍କ ସହିତ କଥା ହେଉନାହାନ୍ତି, ବରଂ ସେ ତାଙ୍କ ବନ୍ଧୁଙ୍କ ସହିତ କୌଣସି ବାହାଘର ସମ୍ପର୍କରେ କଥାବାର୍ତ୍ତା ହେଉଛନ୍ତି। ପୂର୍ବରୁ ହସ୍ପିଟାଲରେ ଟିକଟକ୍ ସୁଟ୍ କରିବା କଥାକୁ ନେଇ ସରକାର ବହୁତ ସିରିୟସ୍ ଥିଲେ। ଏବେ ଆସିଲା ଇଞ୍ଜେକ୍ସନ କଥା। ସରକାର ଏହାକୁ କେତେ ଗୁରୁଜ୍ଞାନ କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଆପଣମାନେ ଦେଖୁଛନ୍ତି ନମ୍ବର ୱାନ୍ ଓଡ଼ିଶା ନ୍ୟୁଜ୍।
ସେଇଆ ମୁଁ କହିଲି, ତାଙ୍କର ବାହାର ଲୋକ ବେଶୀ ଇମ୍ପୋର୍ଟାଣ୍ଟ, ଘର ଲୋକ କେହି ନୁହଁ। ସେ ଛାଡ଼ିଗଲେ ଆଉ ମତେ କହିଲେ ମୁଁ ନିଜର ବୋଲି ଭାବିଥାନ୍ତି। ଘଣ୍ଟା ବେଶୀ କଣ ଘରେ ସବୁ। ସେଇଟା ତ ସିଏ ତ ଗଲେଣି। ଇଏ ମା କଣ ଇଏ ସବୁ ଅଛି। ସେଇଆ ମୁଁ କହିଲି, ତାଙ୍କର ବାହାର ଲୋକ ବେଶୀ ଇମ୍ପୋର୍ଟାଣ୍ଟ, ଘର ଲୋକ କେହି ନୁହଁ। ସେ ଛାଡ଼ିଗଲେ ଆଉ